ଆସିଯାଇଛି ITBP କନଷ୍ଟେବଲର ରିକ୍ରୁଟମେଣ୍ଟ ନୋଟିଫିକେସନ୍। ପୁରା ଡିଟେଲ୍ସରେ ଆଲୋଚନା କରିବା। ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ଯଦି ଆପଣମାନେ କେବଳ 10th pass କରିଛନ୍ତି, ଏଠି ଆପଣମାନେ ଆବେଦନ କରିପାରିବେ। ଏବଂ କ'ଣ କ'ଣ ରହିଛି ଏଠି ପୋଷ୍ଟ, ପୁରା ଡିଟେଲ୍ସରେ ଦେଖିବା। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ସବୁବେଳେ ଏମିତି ଜବ୍ର ଅପଡେଟ୍ ପାଇବା ପାଇଁ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆପଣଙ୍କର OSAP IRB ପାଇଁ ନୂଆ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ନ୍ୟୁ ଲାଇଭ୍ ବ୍ୟାଚ୍, ଯାହାର ପ୍ରାଇସ୍ ରହୁଛି ଓନ୍ଲି ₹299। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ବ୍ୟାଚ୍ରେ ଜଏନ୍ କରିବା ପାଇଁ, ବେସିକାଲି ଯେଉଁମାନେ ପୁରା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ବ୍ୟାଚ୍। ଏବଂ ଏଠି ବହୁତ ସାରା କ୍ୱେଶ୍ଚିନ୍ସ ମଧ୍ୟ ପ୍ରାକ୍ଟିସ୍ କରାଯିବ। ୱାନ୍ ଇୟର୍ ଭ୍ୟାଲିଡିଟି ରହିବ, 12 ମନ୍ଥସ୍ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଏ ନମ୍ବରରେ କଲ୍ କରିକି ବି ଡିଟେଲ୍ସ ବୁଝିପାରିବେ, 7205899918 ନମ୍ବରରେ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଆମର Indo Tibetan Border Police Force, ITBPର notification ରହୁଛି ଇଏ। ଏଠି ଆପଣଙ୍କର ଯେଉଁ କନଷ୍ଟେବଲ ପୋଷ୍ଟ ରହିଛି, ଏଠି ଆପଣଙ୍କର ଦୁଇ ପ୍ରକାର କନଷ୍ଟେବଲ ପୋଷ୍ଟ ରହିଛି। ଗୋଟେ ରହିଲା ଆପଣଙ୍କର ହେଡ୍ କନଷ୍ଟେବଲ, ଦେନ୍ ଆପଣଙ୍କର ରହିଲା କେବଳ କନଷ୍ଟେବଲ। ଯେଉଁଟା ହେଡ୍ କନଷ୍ଟେବଲ ରହିଛି, ଏଥିରେ ଆପଣଙ୍କର ସାଲାରୀ ରହିଛି କେତେ ନା ଆପଣଙ୍କର ଦେଖିପାରୁଥିବେ ଏଇଠି, ଇଏ ରହିଛି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି ଏବଂ ୟାର ସାଲାରୀ ରହିଛି 25,500 ନେଇକି 81,100 ପର୍ଯ୍ୟନ୍ତ। ଯେଉଁଟା ଆପଣଙ୍କର କନଷ୍ଟେବଲ ପାଇଁ ରହିଛି, ଏଥିରେ ସାଲାରୀ ଆପଣଙ୍କର ରହିଛି 21,700ରୁ ନେଇକି 69,100 ପର୍ଯ୍ୟନ୍ତ। ଏଠି ଆମେ ବର୍ତ୍ତମାନ ଆପଣଙ୍କର ପୋଷ୍ଟ ୱାଇଜ୍ ଭ୍ୟାକେନ୍ସିଜ୍ ଦେଖିବା, କେଉଁ ପୋଷ୍ଟରେ କେତୋଟି ଲେଖା ଭ୍ୟାକେନ୍ସି ରହିଛି, both male and female. Head constable dresser veterinary ପାଇଁ ଏଠି ଆପଣଙ୍କର ମେଲ୍ରେ ରହିଛି UR କାଟେଗୋରୀରେ ଚାରୋଟି ପୋଷ୍ଟ, OBCରେ ତିନୋଟି, STରେ ଗୋଟେ, EWSରେ କିଛି ନାହିଁ। ଦେନ୍ ଆପଣଙ୍କର ଟୋଟାଲ ଭ୍ୟାକେନ୍ସି ରହିଛି ଆପଣଙ୍କର ଏଥିରେ ଆଠଟା। ଯଦି ଆମେ ସେଇ ହେଡ୍ କନଷ୍ଟେବଲ ଡ୍ରେସର ଭେଟେନାରୀ ଫିମେଲ୍ ପାଇଁ ଦେଖିବା, ଏଠି ଆପଣଙ୍କର କେବଳ UR ପାଇଁ ଗୋଟେ ଭ୍ୟାକେନ୍ସି ରହିଛି, ଟୋଟାଲ ନଅଟା ପୋଷ୍ଟ ଏଠି ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ଯେଉଁ ଆନିମଲ ଟ୍ରାନ୍ସପୋର୍ଟ ରହିଛି ମେଲ୍ରେ, ଏଠି ରହିଛି UR ପାଇଁ 44ଟା ପୋଷ୍ଟ, SC ପାଇଁ 11ଟା, ST ପାଇଁ 10ଟା, OBC ପାଇଁ 22ଟା, EWS ପାଇଁ 10ଟା, ଟୋଟାଲ 99ଟା, ସରି, 97, 97ଟା ଭ୍ୟାକେନ୍ସିଜ୍ ରହିଛି ଆପଣଙ୍କର କନଷ୍ଟେବଲ ଆନିମଲ ଟ୍ରାନ୍ସପୋର୍ଟ ମେଲ୍ ପାଇଁ। ସେମିତି ଫିମେଲ୍ ପାଇଁ URରେ ଆଠଟା, SCରେ ଦୁଇଟି, STରେ ବି ଦୁଇଟି, OBCରେ ଚାରିଟା, EWSରେ ଦୁଇଟା, ଟୋଟାଲ 18ଟା ପୋଷ୍ଟ ରହିଛି। ଟୋଟାଲ ଏଥିରେ 115ଟା ପୋଷ୍ଟ ରହୁଛି। କେଉଁଥିରେ ନା ଆପଣଙ୍କର ଆନିମଲ ଟ୍ରାନ୍ସପୋର୍ଟ ମେଲ୍ ଆଉ ଫିମେଲ୍ ପାଇଁ କନଷ୍ଟେବଲ। ଦେନ୍ କନଷ୍ଟେବଲ ଆପଣଙ୍କର କେବଳ ମେଲ୍ ଆପଣଙ୍କର ଗୋଟେ ରହିଛି କେନେଲ ମ୍ୟାନ୍, ଏଥିରେ ଆପଣଙ୍କର କେବଳ URରେ ତିନିଟା ରହିଛି ଏବଂ OCBCରେ ମାତ୍ର ଗୋଟେ, ଟୋଟାଲ ଚାରିଟା ପୋଷ୍ଟ ରହିଛି। ଇଏ ରହିଲା ଆପଣଙ୍କର ଟୋଟାଲ ଭ୍ୟାକେନ୍ସି 115, 4 119, 119 9, 128, ଟୋଟାଲି 128ଟା ପୋଷ୍ଟ ଆପଣଙ୍କର ହେଡ୍ କନଷ୍ଟେବଲ ଆଉ କନଷ୍ଟେବଲ ପାଇଁ ଏଥିରେ ଆପଣଙ୍କର ରହୁଛି। ଏବଂ ତା ସହିତ ଏଠି ଦେଖନ୍ତୁ କ'ଣ ରହିଛି ଆପ୍ଲିକେସନ୍ ଫି। ଏଠି ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। Fees are exempted for females, ex serviceman, candidates belonging to ST, SC ଆଉ ST category. ଯେଉଁମାନେ ଜେନେରାଲ କ୍ୟାଟେଗୋରୀର ପିଲାମାନେ ଅଛନ୍ତି, ସେମାନଙ୍କୁ ଏଠି 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଏଠି ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ହେଡ୍ କନଷ୍ଟେବଲ ଯେଉଁ ରହିଛି, ୟାର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି, 12th pass ରହିଛି ଏବଂ ତା ସହିତ ଆପଣମାନେ କ'ଣ କରିଥିବା ଦରକାର? The candidate shall have passed regular para veterinary course or diploma or certificate of a minimum one year duration related veterinary. ତ ଭେଟେରିନାରୀରେ ଯଦି ଆପଣମାନେ ୱାନ୍ ଇୟର୍ ଆପଣମାନେ ଯେଉଁ ଡିପ୍ଲୋମା କରିଛନ୍ତି, ଦେନ୍ ମେ ବି ଏଠି ଆପଣମାନେ ଆଭେଲେବୁଲ୍ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ତା ସହିତ ଯେଉଁ ରହିଛି ଆପଣଙ୍କର କନଷ୍ଟେବଲ ଆନିମଲ ଟ୍ରାନ୍ସପୋର୍ଟ ଆଉ କନଷ୍ଟେବଲ କେନେଲ ମ୍ୟାନ୍ ପାଇଁ, ଏଠି ଆପଣଙ୍କର କେବଳ 10th ପାସ୍ ରହିଛି, matriculation or equivalent from recognised board କିମ୍ବା 10th ପାସ୍ ରହିଛି ଫ୍ରମ୍ ଏ ରିକଗ୍ନାଇଜ୍ ବୋର୍ଡ। ଯଦି ଆପଣମାନେ କେବଳ 10th ପାସ୍ କରିଛନ୍ତି, ଦେନ୍ ଆପଣମାନେ ଆନିମଲ ଟ୍ରାନ୍ସପୋର୍ଟ କନଷ୍ଟେବଲ ପାଇଁ ଏବଂ କେନେଲ ମ୍ୟାନ୍ କନଷ୍ଟେବଲ ପାଇଁ ଏଠି ଆପଣମାନେ ଆବେଦନ କରିପାରିବେ। କିନ୍ତୁ ହେଡ୍ କନଷ୍ଟେବଲ ପାଇଁ ଆପଣମାନେ +2 ପାସ୍ କରିଥିବା ସହିତ ଆପଣମାନେ ଭେଟେନାରୀ କୋର୍ସ କରିଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଠି ଏଲିଜିବୁଲ୍ ହେଇପାରିବେ। ତ ଇଏ ରହୁଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍। ତା ସହିତ ଏଠି ଆମେ ଯଦି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆମେ ଏଠି ଦେଖିବା, ଏଠି ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ physical standard test, then written test, verification of documents, then ତାପରେ ମେଡିକାଲ ଏକ୍ଜାମିନେସନ୍, ତାପରେ ରିଭ୍ୟୁ ମେଡିକାଲ ଏକ୍ଜାମିନେସନ୍, ଦେନ୍ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ। ତ ଏଠି ଆପଣଙ୍କର ଇଏ ରହୁଛି ସିଲେକ୍ସନ୍ ପ୍ରୋସେସ୍। ୟାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, କେବେଠୁ ଷ୍ଟାର୍ଟ ହେଉଛି ନା 12 ଅଗଷ୍ଟ 2024। 12 ଅଗଷ୍ଟ 2024ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଏବଂ ୟାର ଲାଷ୍ଟ ଡେଟ୍ ରହିଛି 10 ସେପ୍ଟେମ୍ବର 2024, ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଆବେଦନ କରିବେ। ବାକି ଯେଉଁ ଫିଜିକାଲ ପାଇଁ କ'ଣ ଦରକାର, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ କ'ଣ ଦରକାର, ଏଥିରେ ଇଏ ରହୁଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, କିନ୍ତୁ ଏଥିରେ ସାକୁ ଡିଟେଲ୍ସରେ ଲେଖାଯାଇନି ଫିଜିକାଲ ଏଫିସିଏନ୍ସି କ'ଣ ଆଉ ଫିଜିକାଲ ଆପଣଙ୍କର ମେଜରମେଣ୍ଟ ଟେଷ୍ଟ କ'ଣ। ତ ୟା ପାଇଁ ଆମେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟାର ଫିଜିକାଲ ଉପରେ କହିବି। ତ ଆଜିର ଏଇ ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ ସେୟାର କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ଜୟ ଶ୍ରୀରାମ।